ସଂଗ୍ରାମ ଭିତରେ ମଣିଷ ହସିବା ଶିଖିଛି, ନାଚିବା ଶିଖିଛି, ଜୀବନକୁ ଜୀବନ ସହିତ ମିଶିବା ଶିଖିଛି, ସଂସ୍କାର ସଂସ୍କୃତିକୁ ଏମିତି ଭାବରେ ସେ ନିଜ ରୋଜଗାର କରିବା ଜାଣିଛି ଯେ ପ୍ରକୃତରେ ମଣିଷ ବଞ୍ଚିବାର ବେଳେ ସେ କେତେ ହସିବ, ସେ କେତେ ନିଜର ଜୀବନକୁ ସଂସ୍କାରରେ ଗଢ଼ିବ, ନିଜର ଚରିତ୍ରକୁ ବଜାର ଆଗକୁ ଆଣିବ। ତ ଆସନ୍ତୁ ଆମେ ଦେଖିବା, ଆଜି ଜଣେ ମହାରାଜା ଅଛନ୍ତି, ସେ ମହାରାଜାକୁ ଆମେ ପଚାରିବା ଏଇ ପୌଷ ପୂର୍ଣ୍ଣିମାରେ ସେ କିଭଳି ଅଭିନୟ କରିବେ, କିଭଳି କଥା ହେବେ ଆଉ ନିଜର ପରିଚୟ କିଭଳି ଦେବେ। ଆପଣ ପରିଚୟ ଦିଅନ୍ତୁ।
ମୁଁ କଳାକାର ରବି ପାତ୍ର, ଦୁର୍ଯ୍ୟୋଧନ ଭୂମିକା ମୁଁ କରୁଛି ଏହି ପୁଷ୍ପନି ଉପଲକ୍ଷେ।
କେମିତି କରୁଛନ୍ତି ଆପଣ? ଆପଣଙ୍କର କିଛିଟା ଝଲକ ଦେବେ ଆମକୁ।
ମହାମହୀ ଦୁର୍ଯ୍ୟୋଧନ ମୁଁ, ବିନା ଅସ୍ତ୍ରେ ବିନା ଯୁଦ୍ଧେ ଦେବି ନାହିଁ ସୁଚକ୍ରେ ମେଦିନୀ। କରିଣ ପଞ୍ଚୁ ପାଣ୍ଡବେ ବିନାଶ, ସ୍ୱହିଂସାୟ ହେବି ମୁଁ।
ଭୂମିକାକୁ କହନ୍ତି। ଆଉ ଜଣେ ଭାଇ ଅଛନ୍ତି ଆମ ପାଖରେ, ତାଙ୍କୁ ପଚାରିବା। ଆପଣଙ୍କ ନାଁଟା, ପରିଚୟଟା ଦିଅନ୍ତୁ। ଆପଣଙ୍କର ପରିଚୟଟା ଦିଅନ୍ତୁ।
ମୁଁ ଅଶୋକ ପାଢ଼ୀ, ଘର ଜୟପୁର। ମୁଁ ଆଜି ପୁଷ୍ପନେଇ ଭେଟଘାଟରେ ଅର୍ଜୁନ ଭୂମିକାରେ ବେଶ ପକାଇଛି।
ଆପଣଙ୍କର ଅର୍ଜୁନ ଭୂମିକାରେ ଆଜି କ'ଣ କରିବାକୁ ଚାହୁଁଛନ୍ତି, କ'ଣ କଳା ଦେଖାଇବାକୁ ଚାହୁଁଛନ୍ତି?
ମୁଁ ଆଜି ଆମେ ପଞ୍ଚୁ ପାଣ୍ଡବ ଦ୍ରୌପଦୀଙ୍କ ସାଙ୍ଗରେ ଗୋଟେ ପ୍ରସେସନରେ ଯିବୁ ଆଉ ଦେଖିବୁ ଏଇ କେତେ ପାରିବାପଣ ଦୁର୍ଯ୍ୟୋଧନର, ତାର ଭେଷ ଆଜି ଛଡ଼େଇବୁ ଆମେ।
ବର୍ତ୍ତମାନ ଆଜି ଯେଉଁ ପୁଷ୍ପନି ଉତ୍ସବରେ, ପୁଷ୍ପନି ପଟୁଆରରେ ମୁଁ ଆଜି ଗୋଟେ ଦେଶିଆ ରଜା ହେବାକୁ ଯାଉଛି।
ଆଚ୍ଛା।
ମୋର ହବ ଆଜି ଖମନ ଭିତରେ ଏବେ କଲିଆ ରଜା, କେଡ଼େ ନିକ ବସି କରି ମାରୁଛେ ମଜା, ଦେଖିଛୁ ଦଶହରା ରଜା ରାନୀ ପରା ହାତେ ଧରା ଧରି ହୋଇ। ଏଇଟା ମୁଇଁ କରିବି ଆଜି, ଯେଉଁଟାକି ଆଜି ଜୟପୁରରେ ପୁରା ଖୁସିର ମାହୋଲ ଆଜି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ଜୟ ପୁଷ୍ପନି।
ଏଇଟା ହେଉଛି ଆପଣମାନଙ୍କର ସଂସ୍କାର।
ଜୟ କଳା, ଜୟ ପୁଷ୍ପନି ଜୟପୁର।
କଳା। ଇଏ ଅବିଭକ୍ତ କୋରାପୁଟ ଜିଲ୍ଲା ସଂସ୍କାର ସଂସ୍କୃତିରେ ଭରା। ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ। ନମସ୍କାର।